ଜୁଲାଇ 31 ସୁଦ୍ଧା ବାହାରିପାରେ ମ୍ୟାଟ୍ରିକ୍ ଫଳାଫଳ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଖାତା ଦେଖା ସରିଛି, ଟ୍ୟାବୁଲେସନ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଯୁକ୍ତ ଦୁଇ ମୂଲ୍ୟାୟନରେ ସମସ୍ୟା ରହୁଛି। ସଟ୍ଡାଉନ୍ ପାଇଁ ମୂଲ୍ୟାୟନ କେନ୍ଦ୍ରକୁ ଆସିପାରୁନାହାନ୍ତି ଶିକ୍ଷକ। ମୂଲ୍ୟାୟନ ଠିକ୍ କରିବାକୁ ବ୍ୟବସ୍ଥା କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବୁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଜୁଲାଇ 31 ସୁଦ୍ଧା ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ବର୍ତ୍ତମାନ ଏହି ସୂଚନା ଦେଉଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯେଉଁଭଳି ଭାବରେ ଖାତା ଦେଖା ବିଳମ୍ବ ହୋଇଥିଲା କରୋନାର ସ୍ଥିତିକୁ ନେଇ, ବର୍ତ୍ତମାନ କିନ୍ତୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଉଛନ୍ତି ଜୁଲାଇ 31 ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ। ଖାତା ଦେଖା ସରିଯାଇଛି, ଟ୍ୟାବୁଲେସନ ମଧ୍ୟ ସରିବା ଉପରେ ବୋଲି ମନ୍ତ୍ରୀ ପ୍ରକାଶ କରୁଛନ୍ତି।